ହଁ, ହ୍ୟାଲୋ।
ବୁଢ଼ୀ ଏପଟେ ମରିଗଲାଣି।
ବୁଢ଼ୀ ମରିଗଲା?
ଆରେ, କାଠ ନେଇକି ଜଲ୍ଦି ଆ।
କାଠ ଦରକାର?
କାଠ ନୁହଁ, କ'ଣ ପ୍ଲାଷ୍ଟିକରେ ପୋଡ଼ା ହବ? ଜଲ୍ଦି ଆବେ।
ହଁ, ରୁହ ରୁହ, ମୁଁ ଦେଖୁଛି, ଟଲିବାଲାଙ୍କୁ ଦେଖି ନେଇକି ଯାଉଛି, ରୁହ।
ସେଇପଟେ ଦେଖ।
ତମେ ଟଲିବାଲା ଖୋଜୁଛ କି?
ଏ, ତମେ ଟଲି ଚଲଉଛ କି?
ଯଦି ଟଲିବାଲା ଦରକାର, ସିଧା ସେ ହାତ ଉଠି ପଳେଇବ।
ଭାଇ, ମୁଁ ତମକୁ ଟଲିବାଲା ବିଷୟରେ ପଚାରୁଛି, ତମେ ମୋତେ ଆଳୁବାଲା ଆଡ୍ରେସ୍ କ'ଣ ଦଉଛ?
ଶୁଣୁନ।
ହଁ।
ହାଟ ଭିତରେ ଗୋଟେ ବିରାଟ ବଡ଼ ଗଛଟେ ଅଛି।
କ'ଣ ଭୂତ ଫିଲ୍ମ ଷ୍ଟୋରି କହିଲେଣି।
ସେ ବିରାଟ ବଡ଼ ଗଛ ଭିତରେ ଗୋଟେ ବିରାଟ ବଡ଼ ଟଲିଟେ ଅଛି।
ଭାଇ, ସେ ଟଲି ନା ଯୋଉ ନମ୍ବା ଅଶୋକ ଲିଲାଣ୍ଡ 10 ଚକିଆ ଟ୍ରକ୍?
ଓ ଶୁଣ, ସେ ବିରାଟ ବଡ଼ ଟଲି ଉପରେ ଗୋଟେ ବିରାଟ ବଡ଼
ଟଲିବାଲା ଶୋଇଥିବ ଆଉ।
ଗୋଟେ କୁନି ଟଲିବାଲାଟେ ଶୋଇଛି, ଗୋଟେ କୁନି ଚଷମାଟେ ଲଗେଇଛି, ତା ପାଟିରେ ଗୋଟେ ବଡ଼ ଲମ୍ବା ବିଡ଼ିଟେ ଟାଣୁଛି।
ଭାଇ, ତମେ ହର ପଟ୍ଟନାୟକ ବିଷୟରେ କହୁଛ ବୋଧେ?
ରମେଶ ଟଲିବାଲା ବିଷୟରେ କହୁଛି।
ରମେଶ ଟଲିବାଲା, ରମେଶ, ରମେଶ, ରମେଶ ଟଲିବାଲା, ରମେଶ, ରମେଶ, ରମେଶ ଟଲିବାଲା।
ଯେ ଏକ ପାଗଳ ଘର।
ପରିଚୟ ମତେ ମାଗନା।
ରା ରି ହେ।
ଏ ଟଲି, ଟଲି।
ଏ ଟଲି, ଯା, ଭାଇ ଡାକୁଛନ୍ତି, ଶୁଣିକି ଆଉ।
ଆରେ ବୋକା ଚୋଦା, ତତେ ଡାକୁଛି ରେ।
ମୋ ନାଁ ରମେଶ, ଆ ନାଁ ଟଲି, ଆ ନାଁ ରେଡ଼ିଓ।
ଶଳା ଆସ୍କା ବଡି ପିଇ ପିଇ ଆଙ୍କ ମୁଣ୍ଡ ଆଉ କାମ କରୁନି, ଆଉ ସକାଳୁ ଉଠି ମାଲ ପିଇ ଦଉଛି ନା। ଏବେ କ'ଣ ତୋ ନା?
ରମେଶ, ରମେଶ।
ହଉ ରମେଶ, ଏଠାକୁ ଆସ।
ରମେଶ ଟଲିବାଲା, ରମେଶ, ରମେଶ, ରମେଶ।
ଆଉ ବାଳୁକୁ ଏକା କାହିଁ ପଳେଇଗଲେ, ମତେ କାଖେଇବୁ ଦେଖନି। ଆଁ।
କହିବ ନା ଆଉ, ରମେଶ ଟଲି ନେଇକି ଆ।
ହଉ ରମେଶ, ଟଲି ନେଇକି ଆସ।
ଆଜ୍ଞା ଭାଇ।
ଟଲିବାଲା, ରମେଶ, ରମେଶ।
ଆଚ୍ଛା, ମୁଁ ଯିବି, ଟଲି ଯିବ, ରେଡ଼ିଓଟା ବି ନେଇକି ଯିବି?
ମୋ ଭାଇ ତ ଗୋଡ଼ ତଳେ ପଡୁଛି। ମୋ ଭାଇ, ତ ରେଡ଼ିଓ ଆଣେ, ଚପଲ ଆଣେ, ଯାହା ଆଣୁଛୁ ଆଣେ, ମୋ ବୁଢ଼ୀ ମା ମରି ସିଆଡ଼େ କାଠ ଯିବ ଆ।
ହଁ, ବୁଢ଼ୀ ମରିଯାଇଛି ହେଟା କହିବ ନା ଆଗରୁ? ଏ ସବୁରେ ଜମା ଭେଳା ନାହିଁ, କେତେ ଆଗରୁ କହିବା କଥା ନା ନାଇଁ?
ରମେଶ, କାଠ ପଇସା ଦେଇ ଦେଇଛି। ବାଳ, ସେ ବିଡ଼ି ଗୁଡ଼ା କାହିଁ ଏତେ ଟାଣୁଛୁ ବେ?
ଦେଶୀ ଜିନିଷ।
କାଠ ପଇସା ଦେଇ ଦେଇଛି, ଟଲିରେ କାଠ ଲୋଡ଼ ହେଇଗଲା, ଏଇଠି ଘର ପାଖରେ ପହଞ୍ଚ, ମୁଁ ଆଗରେ ଯାଉଛି ଭାଇ, ଗାଡ଼ି ବହୁତ କାମ ଅଛି ମୋର।
ସେ ଛକରୁ କୁଆଡ଼େ ଯିବି କହିଲ?
ଆରେ ଭାଇ, ସେ ଯୋଉ ତିନି ଛକିଟା ପଡ଼ିବ, ବାଁ ପଟେ ପଳେଇବୁ, ଫାଷ୍ଟ ଘରଟା ଆମର।
ବୁଝିଗଲି, ତମେ ବିନ୍ଦାସେ ଯାଇ ମା ପାଖରେ କାନ୍ଦୁଥାଅ, ମୁଁ କାଠ ନେଇକି ପହଞ୍ଚୁଛି।
ଡେରି କରିବୁ ନାହିଁ।
ବାଙ୍କ ପଡ଼ିଲେ ଭାରି ଟେନସନ୍। କୁଆଡ଼େ ମୋତେ କହିଥିଲେ ସେ ଯିବାକୁ?
ସେ ଯୋଉ ତିନି ଛକିଟା ପଡ଼ିବ, ବାଁ ପଟେ ପଳେଇବୁ, ଫାଷ୍ଟ ଘରଟା ଆମର।
ଡାହାଣ ପଟେ ଆଉ। ଆରେ ମୁଁ ଜାଣିପାରିବିନି ଆଉ କିଏ ଜାଣିବ? 17 ବର୍ଷ ହେଲା ଟଲି ଚଲେଇଲି।
ମଶା ଆଜ୍ଞା, ମଶା, ମଶା ଆଜ୍ଞା।
ରମେଶ ଟଲିବାଲା, ରମେଶ, ରମେଶ, ରମେଶ ଟଲିବାଲା, ରମେଶ, ରମେଶ, ରମେଶ ଟଲିବାଲା।
ମଉସା।
ହଁ।
ଏ ଯୋଉ ରମେଶ କାଠ ଲୋଡ଼ କଲା, କୁଆଡ଼େ ଗଲା?
ଗଲାଣି ଚାଲି।
କେତେବେଳେ ଗଲା?
ଅଧଘଣ୍ଟା ହେଇଗଲା।
ଅଧଘଣ୍ଟା ହେଲା ଗଲାଣି। ମାଗଣ ଚୋରି ମାରିଦେବି କୁଆଡ଼େ ଗଲା?
ବାବୁ, ବାବୁ, ମା ଚାଲିଗଲେ ବାବୁ।
ବାବୁରେ, ଏ ଦୁନିଆରେ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହବ, ଏଥିରେ ବ୍ୟସ୍ତ ହବାର କ'ଣ ଅଛି?
ଆରେ ମୁଁ କାହିଁ ବ୍ୟସ୍ତ ହେବି? ଆ ସ୍ତ୍ରୀ ବୋଲା ମୋତେ କହୁଛି ମୁଁ ବ୍ୟସ୍ତ ହେବି। ଇଏ ଗୋଟେ ସେକେଣ୍ଡ ସ୍ତ୍ରୀ ଥିଲା, ମାରିଦେଇଛି ଆଉ। ମା ଜଣେ ଭଲ ଲୋକ ଥିଲେ ବାବୁ, ମୋ ମନ କହୁଛି ମା ଜଣେ ବହୁତ ଭଲ ଲୋକ ଥିଲେ, ହେଲେ ହତଭାଗା ଗୋଟେ ଥର ବି ମାଆକୁ ଦେଖିପାରିଲେନି ବାବୁ।
ବାବୁରେ, ଏ ଦୁନିଆରୁ ଭଲ ଲୋକମାନେ ଶୀଘ୍ର ଯାଆନ୍ତି।
ରମେଶକୁ ଦେଖିଛ? କାଠ ନେଇକି ଆସିଲା ଟଲି।
ନାଇଁ, ମୁଁ ଏଇକା ସାଙ୍ଗେ ସାଙ୍ଗେ ଆଇଲି, ମୁଁ ଦେଖିନି।
ଅଇଁକା ଆଇଲ କାହିଁ? ଅଧଘଣ୍ଟା ଆଗରୁ ଆଇଲନି।
କାଠ କ'ଣ ଦେଖୁଛୁ? ସବୁ ଯାକ ମଦୁଆ ତମେ ଗୋଟେ। ତାକୁ କହିଲି ବୁଢ଼ୀ ମରିଛି, କାଠ ନେଇଯାଅ ଗୋଟେ, 3 ଘଣ୍ଟାରେ ମରିଦେବି ତାକୁ, ନହେଲେ ମତେ କହିବ।
ଦେଖୁନ, ମୋ ମନରେ ଟିକେ ବି ଦୁଃଖ ନାହିଁ। ସେକେଣ୍ଡ ସ୍ତ୍ରୀ ଆଉ ମାରିଦେଇଛି ଆଉ କିନ୍ତୁ ଖୁସି ହେଉଛି ବୁଢ଼ା। ତତେ ହିଁ କାନ୍ଦିବାକୁ ପଡ଼ିବ ରମେଶ, ନହେଲେ ଟଲି ପଇସା ତୋର ମିଳିବନି। କାନ୍ଦ ରମେଶ, କାନ୍ଦ, ନହେଲେ ତୁ ଆଜି ବିନା ମଦରେ ଶୋଇବୁ ଘରେ। କାନ୍ଦ। ମା, ବାବୁର ମୁହଁକୁ ଥରେ ଦେଖ ମା, ତମେ କେମିତି ଆମେ ସମସ୍ତଙ୍କୁ ଛାଡ଼ି ଚାଲିଗଲ ମା। ଘରେ ସନ୍ତୁଳା ହେଇଛି, ରୁଟି ହେଇଛି, ଗ୍ୟାସରେ ଭାତ ଫୁଟିଛି, ହେଲେ ମା ତମେ ନାହଁ। ବାବୁ, ମା ମୋଟା ଥିଲେ ନା ପତଳା ଥିଲେ? ଟିକେ କାଠ ହବ ନା ନାଇଁ ମୁଁ ଡାଉଟ୍ ହେଉଛି ତ, ହେଲେ ଆଉ ଟିକେ କାଠ ନେଇଯାଇଥାନ୍ତି।
ଆବେ ପାଗଳ, ମା ମୋଟା ଥିଲେ କି ପତଳା ଥିଲେ ସେଟା ମୁଁ କେମିତି କହିବେ?
ଆରେ ମଦ ପିଇଲା ପରେ ମୁଁ ମୋ ସାଇଜ୍ କହିପାରୁନି, ଇଏ ତା ସ୍ତ୍ରୀ ସାଇଜ୍ କେମିତି କହିବ? ଇଏ ତ ମୋଠୁ 3 ଗୁଣା ମଦୁଆ।
ହେ ଭାଇ, ରମେଶ ଟଲିବାଲା କୋଉଠି ଅଛି ମତେ ଟିକେ କୁହରେ।
ତାକୁ ତମ ଘରକୁ ଡାକିଥିଲ କି? ସେ ରମେଶ ଦିହର କାଠ ନେଇକି ଯାଇଛି।
ରମେଶ ଅଛି ତା ମା, ମୋ ମାଉସୀ ଆଜି ତାକୁ ପେଣ୍ଟରେ ନ ମାରି ମୁତେଇ ଦେଇଛି, ମତେ କହିବ।
ବାବୁ, ଏଇଟା ହାଣ୍ଡି ବସିବ ବାବୁ, ସେପଟେ ଘାଟ ଫାଟ ସବୁ ରୋଷେଇ ହବ, ଗାଁ ଲୋକ ଏକା ସାଙ୍ଗରେ ଖାଇବେ ବାବୁ, ମାଙ୍କ ଆତ୍ମା ଶାନ୍ତି ପାଇବ ବାବୁ। ହେଲେ ବାବୁ, ପୁରୀ କରିବା ନା ଚୁଡ଼ା କଷା କରିବା? ଚୁଡ଼ା କଲେ ଟିକେ କାଠ କ୍ୱାଣ୍ଟିଟି କମି ଯାଇଥାନ୍ତା। ନା ନା, ପୁରୀ କରିବା। ଆପଣ ରାଗୁଛନ୍ତି କାହିଁକି? କାଠ ମୁଁ ଦେବି ବାବୁ, ମୁଁ ମାଙ୍କ ପାଇଁ ସବୁ କାଠ ଦେବା ପାଇଁ ରେଡ଼ି ଅଛି ବାବୁ।
ଆବେ ପାଗଳ, ତୋ ମା ମରିଛି, ମୋ ଦାଣ୍ଡରେ ପୁରୀ ଡାଲମା କରିବୁ ନାଇଁ?
ଆପଣ ସ୍ତ୍ରୀ ମରିଛି, ମୁଁ କାଠ ନେଇକି ଆଣିଛି, ମୁଁ ଆପଣ କହୁଛନ୍ତି ମୋ ମା ମରିଛି।
ମୋ ସ୍ତ୍ରୀ ମରିଛି? ଆବେ ପାଗଳ, ଦେଖିବୁ ଯା, ମୋ ସ୍ତ୍ରୀ ଘରେ ଶୋଇଛି।
ବାବୁ, ସେ ପ୍ରଥମ ସ୍ତ୍ରୀ ହେଇଥିବ ବାବୁ। ଆପଣ ଥରେ ଭାବନ୍ତୁ, ଆପଣଙ୍କର ଗୋଟେ ଦ୍ୱିତୀୟ ସ୍ତ୍ରୀ ବି ଥିଲା, ସେ ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି ବାବୁ।
ରାଜୁ ଗୋଟେ ଗୁଳି ବାକି ଥିଲା।
ବାବୁ, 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 ସେ ଗୁଳିଟାକୁ ବିଲେଇ ଶୁଖୁଆ ବି ଖାଇ ଦେଇଛି ବାବୁ।
ଆଣ।
ଏ ଏ ଏ ଏ ଏ ଓଟ ଏଇ ମାରି।
କୋଉଠି ଥିଲା କହିଲ? ଖାଲି ଖେଳିଲେ ବାବୁ କହୁଛନ୍ତି ମତେ ଗୁଳି ଫୁଟେଇ ଦେବି।
ଏ ପାଗଳ ତ, ତତେ ମୁଁ କହିଲି ଛକରୁ ବାଁ ପଟେ ଯିବା ପାଇଁ, ତୁ ଡାହାଣ ପଟେ କଡ଼ାଇଥିଲୁ।
ଏଇଟା ତମ ଘର ନୁହଁ? ହଁ, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ସମ୍ପର୍କ ଥାଉ ବାବୁ, ଆଜି ନହେଲେ କାଲି ଆପଣଙ୍କର କିଏ ନା କିଏ ମରିବ, କିନ୍ତୁ କାଠ କିଏ ଆଣିବ?
ତୋ ବୋଉ।
ଭଲ କମେଡ଼ି କରୁଛ ବା ବାବୁ, ବଢ଼ିଆ ଲାଗିଲା କମେଡ଼ିଟା। ଚାଲ ଚାଲ ଚାଲ, ପଛରେ ପଛରେ ଆସ।